ଜୟ ଜଗନ୍ନାଥ। ସାର୍, ନାଁ କହିବେ?
ନିରଞ୍ଜନ ସେନାପତି, ଭଦ୍ରକରୁ ଆସିଛି।
କୋଉଠୁ ଆସିଛନ୍ତି? କ'ଣ ଅନୁଭୂତି?
ଅନୁଭୂତି, ମୁଁ ଠାକୁରଙ୍କୁ ଡାକିଛି, କଳିଯୁଗର ଜଗନ୍ନାଥ ବହୁତ କିଛି ସବୁ ଦେଇଛନ୍ତି। ଦେଇ ସାରିଲା ପରେ ମୁଁ ଯାହା ଚାହିଁଛି ତା ଆଗରୁ ଜଗନ୍ନାଥ ଦେଇ ଦେଇଛନ୍ତି। ତେଣୁ କରିକି ମୁଁ ବହୁତ ଖୁସି। ମୁଁ ଆସିଛି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରି 2-4 ଦିନ ରହିକି ଯିବି ଜଗନ୍ନାଥଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ ଯାହା ଚାହିଁଛନ୍ତି ତାଠାରୁ ଅଧିକ ଦେଇଛନ୍ତି, ଭଲ କଥାଟିଏ। ଇଏ ତ ବହୁତ ଭାଗ୍ୟର କଥା। କ'ଣ ଏମିତି ଉଦାହରଣ?
ସବୁ ଉଦାହରଣ, ସଂସାରକୁ ଆସିଥିଲି ମୁଁ ଛୋଟ ଦିନରୁ, 14 ବର୍ଷରୁ କଲିକତା ଯାଇକି ବହୁ ଅବସ୍ଥାରେ ଯାହା ଠାକୁର ଦେଇଛନ୍ତି, ସଂସାର ପୁଅ ଝିଅ ସବୁ ବିବାହର କର୍ମ କାର୍ଯ୍ୟ କରି ସମ୍ପତ୍ତି ବାଡ଼ି ସବୁ ଦେଇ ଦେଇଛନ୍ତି, କିଛି ଆଉ ବାକି ରଖିନାହାନ୍ତି ଜଗନ୍ନାଥ। ଏବେ ମୁକ୍ତିପଥ ଜଗନ୍ନାଥ କେମିତି ଟିକେ ଶୀଘ୍ର ଟିକଟ ଦେବେ, ସେଇଥିପାଇଁ ମୁଁ ଆସିଛି।
ଆପଣ କ'ଣ କରନ୍ତି?
ମୁଁ କଲିକତାରେ କ୍ଷୀର ବ୍ୟବସାୟୀ କରେ
କଲିକତାରେ କ୍ଷୀର ବ୍ୟବସାୟ, ଭଲ କଥା।
କରୁଥିଲି, ଏବେ ଛାଡ଼ି ଦେଇ ଆସିଛି। ଏବେ ଛାଡ଼ି ଦେଇ ରିଟାୟାର ନେଇ ପଳେଇ ଆସିଛି ଏଇ 3 ମାସ। ଜଗନ୍ନାଥ
ମାନେ ରିଟାୟାର୍ଡ ନେଇକି, ମାନେ ବୁଝ, ଆଉ କ୍ଷୀର ବ୍ୟବସାୟ ବନ୍ଦ କରିଦେଲେ।
ବନ୍ଦ କରିଦେଇଛି ବ୍ୟବସାୟ, ଆଉ ବ୍ୟବସାୟ କରୁନି। ଏବେ ଆସିଛି ଜଗନ୍ନାଥଙ୍କ ପାଖ।
ଏବେ କିଏ କରୁଛି ସେଠି?
ବି ସେ ବେପାର ବନ୍ଦ କରିଦେଇଛନ୍ତି, ଛୁଆ ଚାକିରି ବାକିରି କରିଯାଇଛନ୍ତି।
ଛୁଆ ଚାକିରି ବାକିରି କରିଗଲେ। ପାଣି କେତେ ମିଶାନ୍ତି?
ପାଣି ମିଶାଏ, ଯାହାକୁ ଯେତିକି ପରିମାଣ ହିସାବରେ ଦିଆ ହୁଏ ହିସାବରେ ମୁଁ ଦେଇଛି ଜଗନ୍ନାଥଙ୍କ ପାଖରେ, ବେଶୀ ଦେଇନି। ଠାକୁରଙ୍କୁ ଡାକିକି ମୁଁ ଲିଗାଲ ଚାଲିଛି ବୋଲି ଠାକୁର ଦେଇଛନ୍ତି ଆଜି ଅନୁଭୂତି ଜଗନ୍ନାଥ।
ନାଇଁ, ଗୋଟେ ଭଲ କଥା। ଆମର କ୍ଷୀର ତ ପାଣି ମିଶା, ଆପଣ ନିଛକ ସତ କଥା କହିଲେ। ଆମର ଗୋଟେ କଥା, ଲୋକ କଥା କ'ଣ ଅଛି, ବାପର ଭାଇ ଖୁଡ଼ୁତା କେବେ ନ ଦବ ନିରୁତା।
ହଁ, ଏଇଟା କିନ୍ତୁ ପାଣି ଟିକେ ଦେଇଥବ, କ୍ଷୀରଟା ଦେଇପାରିବ ନାହିଁ। ଖାଣ୍ଟି କ୍ଷୀର ଦବ ନାହିଁ। ଇଏ ଜଗନ୍ନାଥଙ୍କର।
ନା, ମୁଁ ସେଇଥିପାଇଁ ପଚାରିଲି ନା, ପାଣି ଟିକେ କ୍ଷୀରରେ ଖାଲି ସେମିତି ଦିଆଯାଏ। ଆଉ ବେଲାରେ ଗଲା ବେଳକୁ ଦୁହିଁବା ପାଇଁ କେତେ ଗାଈ ରଖିଥିଲେ?
ମୁଁ ଗାଈ ରଖିଥିଲି 35ଟା କଲିକତାରେ।
ଜର୍ସି ଗାଈ
ହଁ, ଜର୍ସି ଦେଶୀ ସବୁ ମିଶା ଥିଲେ।
35ଟା ଜର୍ସି ଗାଈ କଲିକତାରେ ରଖିଥିଲେ।
20 ବର୍ଷ ବେପାର କରିଛି।
20 ବର୍ଷ ବେପାର। ମହାପ୍ରଭୁ କେବେ ଡାକିବାକୁ ପଡ଼ିଛି ଆ ଭିତରେ?
ସମୟ ଆସେ, ମୋ ବର୍ଷର ଥରେ ଦୁଇଥର ଆସେ।
ଆପଣ ଆସନ୍ତି ଠିକ, ଦର୍ଶନ କରନ୍ତି।
ହଁ, ଜଗନ୍ନାଥ।
ଏ ଯୋଉ ଗାଈ ବେପାର କରିବାରେ ଗୋଟାକ ପରେ ଯୋଡ଼େ ହବା, ଯୋଡ଼ାକ ପରେ ତିନିଟା ହବା, ଏଥିପାଇଁ ମହାପ୍ରଭୁ କେବେ ସାହାରା ନେବାକୁ ପଡ଼ିଛି?
ହଁ, ସେ ସବୁ ସାର ନିଆ ହେଇଛି, ନେଇଥିଲେ ସବୁ। ଠାକୁରଙ୍କୁ ଡକା ହେଇଛି, ଯାହା ଦିଆ ହେଇଛି, ଠାକୁରଙ୍କୁ ଯାହା ଚାହିଆ ହେଇଛି ସେ କାମନା ପୂରଣ କରିଛନ୍ତି ଠାକୁରେ। ସବୁ କାମ କେଉଁ ଜିନିଷ
ଆପଣଙ୍କର ଯଦି ପୂରଣ କଲେ, କେମିତି କ'ଣ କଲେ, କ'ଣ ପୂରଣ କଲେ?
ସେସବୁ ଦେଇଛନ୍ତି ଆମ ଅନୁଭୂତିରେ ଆମେ ଜାଣିପାରିଲୁ।
ଆପଣ ଯଦି ଆପଣ ଟିକେ କହିଲେ, ମୁଁ ଟିକେ ସେମିତି ଡାକନ୍ତି। ମୋ କଥା କାହିଁ ଶୁଣୁନାହାନ୍ତି?
ହଁ, ଶୁଣିବେ ଆପଣ,
ନାଇଁ, ମୋଟେ ଶୁଣୁନାହାନ୍ତି ସତରେ।
ନିଶ୍ଚୟ ଶୁଣିବେ। ଧର ଭକ୍ତିରେ
କ'ଣ ଆପଣଙ୍କର ଗୋଟେ କଥା କହିଲେ, କ'ଣ ଶୁଣିଛନ୍ତି, କ'ଣ କହିଲେ?
ମୁଁ ଜଗନ୍ନାଥଙ୍କୁ ଯାହା ଚାହିଁଛି ଜଗନ୍ନାଥ ତାହା ଦେଇ ଦେଇଛନ୍ତି।
ଗୋଟିଏ ଉଦାହରଣ ଦଉନାହାନ୍ତି।
ଆଉ ସବୁ ପୁଅ ଝିଅଙ୍କର ସବୁ ବିବାହଘର ହେଇଯାଇଛି ଜଗନ୍ନାଥଙ୍କୁ ଡାକିକି, କର୍ମ ହେଇଯାଇଛି, ଘର ଦ୍ୱାର ସରିଯାଇଛି, ନାତି ନାତୁଣୀ ସବୁ ଦେଖା ହେଲା। ଜଗନ୍ନାଥଙ୍କୁ ଚାହିଁ ଗୋଟେ ବଜରଙ୍ଗବଳି ମନ୍ଦିର ବି କରିଛି, ଠାକୁର କରିଦେଇଛନ୍ତି। ଗାଁରେ ଗୋଟେ ଜାଗାର ମଠ ବାଡ଼ିରେ କରିଦେଇଛି। ଏବେ ଠାକୁର ସବୁ ଦେଇଛନ୍ତି, ମନ ଖୁସି। ଏବେ ଠାକୁରଙ୍କୁ ଜଗନ୍ନାଥ ଯେତେ ଶୀଘ୍ର ଗୋଟେ ଆମ ପାଇଁ ଟିକଟ ଦିଅନ୍ତୁ, ଆମେ ଯେମିତି ଯିମୁ। ଏଇ ଅବସ୍ଥାରେ ଚାଲୁ ଚାଲୁ ଦେଇ ଦିଅନ୍ତୁ, ଆଉ
ଟିକଟଟା ଆପଣ କରିଦଉନାହାନ୍ତି, ଆଉ ସେ କାହିଁ ଦେବେ?
ଠାକୁର ଦେବେ, ମଣିଷ
ଆପଣ ତ କହିଲେ ମନ୍ଦିର କରିଛି, ଯାହା ସବୁ କରିଛି, ଆଉ ଟିକେଟଟା ବି କରିଦେବେ ଆପଣ। ଆଉ ତା ଏତେ ବାଟ କାହିଁକି ସେ ଯିବେ, ଲାଇନରେ ଠିଆ ହେବେ?
ତାଙ୍କର। ଏଟା ବାବା ତାଙ୍କର, ଜଗନ୍ନାଥଙ୍କର ଇଏ, ଏଟା କେହି ଦେଇପାରିବନି, ତାଙ୍କର। କର୍ମ ହିଁ ଗୁରୁ ଜଗନ୍ନାଥ। ଜୟ ଜଗନ୍ନାଥ ବାବା।
ଏବେ ଗାଁରେ ରହିକି ନାମ କୀର୍ତ୍ତନ।
ନାମ କୀର୍ତ୍ତନ ହେଉଛି, ଏଠିକି ଯିବା ଆସିବା ହେଉଛି, ସେ ମନ୍ଦିରକୁ ଯିବା ହେଉଛି।
ଇଏ 20 ବର୍ଷ ହେଲାଣି ଯୋଉ ଗାଈ ଆପଣ କ୍ଷୀର ବ୍ୟବସାୟ କରୁଥିଲେ, ଆପଣଙ୍କୁ ଏ ବୁଦ୍ଧି କିଏ ଦେଲା ହଠାତ୍? କାହିଁକି ଏଇ ବାଟଟିକୁ ଆପଣ ଆପଣେଇଲେ?
ପ୍ରଥମେ ଅର୍ଜିତଂ ବିଦ୍ୟା, ଦ୍ୱିତୀୟ ଅର୍ଜିତଂ ଧନ, ତୃତୀୟ ଅର୍ଜିତଂ ଧର୍ମ। ଧର୍ମ ଲାଇନକି ଏବାର ପଳେଇ ଆସିବା ହେଲା। ଆଉ କରିବାର ଦରକାର ନାହିଁ, ସବୁ ହେଇଗଲା।
ନାଇଁ, ଏବେ ତ ଆସିଲେ ଆପଣ। କର୍ମଟା ଯୋଉ କଲେ, ଧରିନିଅ ତ ଆପଣଙ୍କ ମନରେ କାହିଁକି ହେଲା ମୁଁ କ୍ଷୀର, ଆଉ କିଛି କରିବାକୁ ମନ ହେଇଥାନ୍ତା?
ଆଉ କିଛି କରିବିନି। ଆମ ଗୋପାଳ ଲୋକ, ଆମେ ଗୋପାଳ ଲୋକ, ଆମର ବୃତ୍ତ ହେଲା ସିଏ, ତେଣୁ କରିକି ଆମେ ସେଇ ଲାଇନରେ ଯାଇଥିଲୁ।
ଆଚ୍ଛା,
ଏବେ ଛାଡ଼ିଦେଲୁ ବେପାର, ଏବେ ରେଷ୍ଟ ନେଉଛୁ। କେମିତି ଜଗନ୍ନାଥ ଟିକଟ ଦିଅନ୍ତୁ, ବିଦାୟ ନେବା।
ଗୋପାଳ ଲୋକ, ମଥୁରା ଗୋପାଳ ନା ଗୋପପୁର ଗୋପାଳ?
ଗୋପପୁରିଆ, ଗୋପପୁର, ମଥୁରାପୁର, ଗୋପପୁର ନୁହେଁ, ମଥୁରାପୁର ଗୋପାଳ, ମଥୁରାପୁର ଗୋପାଳ।
ଆଚ୍ଛା ଆଚ୍ଛା। ଆଉ ଭଗବାନ କୃଷ୍ଣଙ୍କର ଜନ୍ମ ଉତ୍ସବ ଗଲା, ବଡ଼ ଧୁମଧାମରେ ପାଳନ ହେଇଥିବ।
ହଁ, ପାଳନ ଘରେ ହେଉଛି। ଠାକୁରଙ୍କୁ, ଭଗବାନ କୃଷ୍ଣଙ୍କୁ ତ ସବୁ ତ ସେଇ କରି କରାହଉଥାଏ, ସେଇ ତା ବିନୁ ଅନ୍ୟ ଗତି ନାହିଁ।
ଆପଣ ଏଇ ଯୋଉ ନଉଡ଼ି ଖେଳ ଆସେ,
ଲଉଡ଼ି ଖେଳ କରୁ, ଲଉଡ଼ି ଖେଳ କରୁ, ଆମେ ଲଉଡ଼ି ଖେଳ କରୁ, କୀର୍ତ୍ତନ କରୁ, ବାଜା ବଜାଉ।
ଗୋଟେ ନଉଡ଼ି ଖେଳ ଯୋଉ ବାଡ଼ି ବୁଲାନ୍ତି, କ'ଣ ଗୋଟେ ଡାକ ଛାଡ଼ନ୍ତି, ବୋଲ ଏକ ଦୋ ଏମିତି କ'ଣ, ସେଇଟା କ'ଣ ମନେ ଜାଣିଛନ୍ତି?
ହଁ, ଏ ଲଉଡ଼ି ଖେଳ, ଲଉଡ଼ି ଖେଳର ଆପଣଙ୍କର ଅଛି ଗୀତ ସବୁ ରହିଛି, ଗୀତ ଦିହର ସେଟିଂ।
ହାତ ତଳୁ
ଆଉ
ଗୋଟେ ପଦ ଦେଖି ହେଇଯାଉଛି ହେଲାଣି ତ।
ଏଇ ମାଇନି ଭାଇ ଫାଷ୍ଟ ବାଡ଼ି ଖେଳ, ମାଇନି ଚିତା ବାଡ଼ି, ମାଇନି ଢାଲ ବାଡ଼ି, ମାଇନି କର ବାଡ଼ି, ମାଇନି ଧୂଳିଆ ବାଡ଼ି। ଏଇ ସମ୍ଭାଳ ଭାଇ, ମାଇନି ଚିତା ବାଡ଼ି, ମାଇନି କର ବାଡ଼ି, ମାଇନି ଧୂଳିଆ ବାଡ଼ି, ସମ୍ଭାଳ ଭାଇ।
ହଁ, ଭଲ କଥା। ଚିତା ବାଡ଼ି, କର ବାଡ଼ି, ଧୂଳିଆ ବାଡ଼ି, ଏ ବାଡ଼ି ଅଛି ନା, ଧୂଳିଆ ବାଡ଼ି କହିଲା ବେଳକୁ ଧୂଳି ଧରିକି ଯାଇଥିବ। ଆଚ୍ଛା, ହଁ, ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ହଁ ବାବା, ଆଉ ଯାଉଛି ସବୁ ଜୟ ଜଗନ୍ନାଥ। ସମସ୍ତେ ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରୁଖ। ବର୍ତ୍ତମାନ ପରିସ୍ଥିତି କରୁଣା କତୁରୁ ଯାହା ଜଗନ୍ନାଥ ଦେଉଛନ୍ତି, ସବୁ ଯଦି ଜଗନ୍ନାଥଙ୍କୁ ଅନୁଭୂତି କରିବେ ତାହେଲେ କିଛି ପରିବର୍ତ୍ତନ ହେବ, ନହେଲେ କଳିଯୁଗ ଶେଷ, ଏଇଥିରେ ଶେଷ ହେଇଯିବ ଆଉ 3-4 ବର୍ଷ ଭିତରେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ରାତି ପର୍ଯ୍ୟନ୍ତ ସବୁ ଜୟ ଜଗନ୍ନାଥ ଟିଭି ଆମର ହେଲା ପ୍ରିୟ। ଆମ ବୁଢ଼ୀ ବି ବସିକି ସନ୍ଧ୍ୟାବେଳେ ଦେଖୁଥିବ। ହଁ,
ନାଇଁ, ଆପଣ ତ ମଜବୁତ ଅଛନ୍ତି ଏବେ ବି, ଆଉ କାଁ ବୁଢ଼ୀ ହେଲେ?
70 ବର୍ଷ ହେଇଗଲା ବାବା,
70 ହେଇଗଲାଣି। ପ୍ରେମୀ ଲୋକଙ୍କର
ଦେଇଛନ୍ତି, ଯାହାର ଦେଇଛନ୍ତି ଜଗନ୍ନାଥ କାଳିଆ।
ବୟସ ଜଣା ପଡ଼େନି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।